ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଅଛି ଝିଟିପିଟି କେମିତି ଘରୁ ବାହାର କରିବା। ଝିଟିପିଟି ମାନେ ବହୁତ ଆମକୁ ହଇରାଣ କରନ୍ତି। ରୋଷେଇ ଘରେ ହେଉ କିମ୍ବା ଠାକୁର ଘରେ ହେଉ, ଝିଟିପିଟି ରହି ଲଣ୍ଡି ପକାଇ ଦିଅନ୍ତି ଆଉ ଏହା ବିଷାକ୍ତ ମଧ୍ୟ। ସେଥିପାଇଁ ଆମେ ଝିଟିପିଟିକୁ କିପରି ଘରୋଇ ଉପାୟରେ ବାହାର କରିବା। ଏଇଠି ମୁଁ ଗ୍ୟାସରେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ଅଧ ଗ୍ଲାସ୍ ପାଣି ନେଉଛି। ଏଇଠି ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ନେଇଛି। ଏ ଶୁଖିଲା ଲଙ୍କା ହିଁ ବହୁତ କାମ ଦେବ। ଏ ଶୁଖିଲା ଲଙ୍କାରୁ 4-5ଟା ନେଇ ସେଇ ପାଣିରେ ପକାଇବା ଆଉ ପାଣିକୁ ଫୁଟିବାକୁ ଦେବା। ଏହି ଉପାୟଟି ସମ୍ପୂର୍ଣ୍ଣ ଘରୋଇ ଉପାୟ ଅଛି। ଘରେ ଆମର ଯେଉଁ ଜିନିଷ ଅଛି, ସେଇଥିରେ ଆମେ ଏଇ ଔଷଧଟି ତିଆରି କରିବା। ଆଉ ଏଇଟା 100% ରେଜଲ୍ଟ। ମୁଁ ଏଇଠି ଆପ୍ଲାଏ କରିକି ଦେଖେଇବି ଝିଟିପିଟି ଉପରେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଦେଖନ୍ତୁ। ଲଙ୍କାକୁ ଏଠି 2-3 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି କେମିତି ଚେଞ୍ଜ ହେଇଯାଇଛି। ପାଣିଟି ଲାଲ କଲର୍ ହେଇଯାଇଛି। ପାଣିକୁ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଆଣିବା ପିଆଜ ଗୋଟେ। ପିଆଜକୁ ଆପଣ ଆଣିବେ, ଖଣ୍ଡେ ପିଆଜ ମୁଁ ଏଇଠି ନେଇଛି ଏ ଅଧ ଗ୍ଲାସ୍ ପାଣିରେ। ଆଉ ସେ ପିଆଜକୁ ଭଲ ଭାବରେ ଟିକି ଟିକି କରି କାଟିକି ତାକୁ ଛେଚିଦେବା। ଛେଚିକି କଞ୍ଚା ପିଆଜ ଯଦି ଆମେ ସେଥିରେ ଦେବା, ବହୁତ ବଢ଼ିଆ କାମ ଦେବ। ମୁଁ ଏଇଠି ପିଆଜକୁ ଭଲ ଭାବରେ ଛେଚିକି ସେଇ ପାଣି ଦେହରେ ମିଶାଇ ଦେଉଛି। ତାପରେ ଆମେ କ'ଣ କରିବା? ଏ ଯେଉଁ ଲଙ୍କା ସିଝେଇଛେ, ସେ ଲଙ୍କାକୁ ହାତରେ ଟିକେ ଚକଟି ଦେବା। ହାତରେ ଚକଟିବା ଦ୍ୱାରା ସେଇ ତା'ର ଯେଉଁ ରାଗ ଅଂଶଟା ପାଣିରେ ବେଶୀ ମାତ୍ରାରେ ଆସିବ। ମୁଁ ଏଇଠି ଯେମିତି ଚକଟୁଛି ହାତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚକଟି ଦେବେ। ତାପରେ ଏ ପାଣିକୁ ଆମେ ଛାଣିଦେବା। ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେକୌଣସି ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଠି ମୁଁ ପାଣିକୁ ଛାଣି ନେଇଛି। ତାପରେ ଏଥିରେ ଆମେ ଦେବା ଟିକେ ଡେଟଲ୍। ଗୋଟେ ଛୋଟ ଚାମଚ ଡେଟଲ୍ ଦେବା। ଅଳ୍ପ ଅଧ ଗ୍ଲାସ୍ ପାଣିରେ ମୁଁ ଏଠି ଅଧ ଚାମଚ ପାଖାପାଖି ଡେଟଲ୍ ଦେଲି। ଗୋଟେ ଚାମଚ ଦେଲେ ବି ଚଳିବ, ଅଧ ଚାମଚ ଦେଲେ ବି ଚଳିବ। ତାପରେ ଏଥିରେ ମୁଁ ଦେଉଛି ଗୋଟେ ଛୋଟ ଚାମଚରେ ଅଧ ଚାମଚ ଲୁଣ ଦେଉଛି। ଲୁଣ ଆଉ ଲଙ୍କା ପାଣିରେ ଝିଟିପିଟିର ଦେହ ପୋଡ଼ିବ। ଯେଉଁଠି ଆପଣ ଛିଞ୍ଚିବେ, ସେ ଆଉ ତା ପାଖ ମାଡ଼ିବନି। କୌଣସି ଜୀବକୁ ଆମର ମାରିବା ଉଚିତ ନୁହେଁ। ତେଣୁକରି ଆମେ କେଉଁ ଉପାୟ କଲେ ଝିଟିପିଟି ଆଉ ଘରେ ରହିବେନି ଆଉ ଯେଉଁ ଜାଗାରେ ଝିଟିପିଟି ଆସୁଥିଲେ, ସେ ଜାଗାକୁ ମଧ୍ୟ ଆଉ ଆସିବେନି। ଏବେ ମୁଁ ସ୍ପ୍ରେ ବୋଟଲରେ ଭରିଦେଲି। ଭଲକି ଠିପି ଦେଇଦେବା ଆଉ ଆକୁ ଆମେ ସ୍ପ୍ରେ କରିବା। ଯେଉଁଠି ଯେଉଁଠି ଝିଟିପିଟି ଥିବ, ସେଇଠି ସେଇଠି ସ୍ପ୍ରେ କରିଦେବେ। ଏଠି ଦେଖନ୍ତୁ, ବାଥରୁମ୍ କବାଟରେ ଝିଟିପିଟି ରହିଛି। ଆକୁ ସ୍ପ୍ରେ କଲା ମାନେ କେମିତି ସେ ପଳେଇଗଲା, କବାଟ ଉପରେ ଲୁଚିଛି। ମୁଁ ପୁଣି ଆଉ ଥରେ ସ୍ପ୍ରେ କରିକି ଦେଖେଇବି। ଏଠି ଦେଖନ୍ତୁ, ସ୍ପ୍ରେ କଲେ ଯେମିତି ତଳେ ପଡ଼ିଗଲା। ତଳେ ପଡ଼ିକି ପୁଣି କବାଟ ଉପରକୁ ଚଢ଼ି ଯାଉଛି। ପୁଣି ମୁଁ ଆଉ ଥରେ ସ୍ପ୍ରେ କରିଦେବି, ଦେଖିବେ। ଏଇଠି ଦେଖନ୍ତୁ, ପୁଣି ପୁଣି ଉପରକୁ ପଳେଇଗଲା। ଉପରେ ମୁଁ ଆଉ ଥରେ ସ୍ପ୍ରେ କରୁଛି। ଦେଖନ୍ତୁ, ଏଇ ସ୍ପ୍ରେ କରିଦେଲି, ସେ ଦେଖିବେ ନା ତଳେ ପଡ଼ିଯିବ। ଏଠି ଦେଖନ୍ତୁ, ପୁରା ଉପରେ କାନ୍ଥରେ ଅଛି। ମୁଁ ଆଉ ଥରେ ସ୍ପ୍ରେ କରିଦେଉଛି, ପୁଣି ତଳେ ପଡ଼ିଗଲା। ଦେଖନ୍ତୁ, ଏଇ ପାଣିକୁ ତୁଳାରେ ମଧ୍ୟ ବୁଡ଼େଇକି ଆମେ ଯେଉଁଠି ରଖିବା, ସେଠିକି ମଧ୍ୟ ଆଉ ପିମ୍ପୁଡ଼ି ମାନେ ମଧ୍ୟ ଆସିବେନି। ଡେଟଲ୍ ବାସ୍ନା ପାଇଁ ପିମ୍ପୁଡ଼ି ଜମା ବି ଆସିବେନି। ଫ୍ରିଜ୍ ତଳ ହେଉ କିମ୍ବା ଗଡ଼ରେଜ୍ ଉପର ହେଉ, ଏମିତି ଏଇ ତୁଳାରେ ବୁଡ଼େଇକି ଏଇ ପାଣିକୁ ନେଇକି ସେଇଠି ଥୋଇଦେବେ ଆଉ ଝିଟିପିଟି ଜମା ବି ଆସିବେନି। ଏଥିରେ କିଛି ବି କେମିକାଲ ନାହିଁ କିମ୍ବା କିଣିବାକୁ କିଛି ଜିନିଷ ପଡ଼ିବନି। ଘରେ ନିଶ୍ଚୟ ଡେଟଲ୍ ଥିବ ଆଉ ସବୁ ଜିନିଷ ତ ନିଶ୍ଚୟ ଘରେ ଥିବ। ବାହାରୁ କାହିଁକି କୌଣସି ମେଡ଼ିସିନ କିଣିବା? ଆମେ ଏମିତି ଘରୋଇ ଉପାୟରେ ଅତି ସହଜରେ ଆମେ ଝିଟିପିଟିକୁ ବାହାର କରିପାରିବା। ଗ୍ୟାସ୍ ପାଖରେ ଯଦି ଆମେ ଏମିତି ଥୋଇଦେବା, ଝିଟିପିଟି କିମ୍ବା ପିମ୍ପୁଡ଼ି ଆସିବେନି। ଏବେ ରହୁଛି, ଜୟ ଜଗନ୍ନାଥ।